ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଶାଗୁ ଆଉ ମୁଗର ଗୋଟିଏ ସରବତ ରେସିପି, ଯାହା ଆପଣ ଏହି ସାବିତ୍ରୀ ବ୍ରତରେ ତିଆରି କରି ଖାଇବା ସହ ଅନ୍ୟ ବାର ବ୍ରତ ଓଷାରେ ମଧ୍ୟ ଏହାକୁ ଖାଇପାରିବେ। ଆଉ ଏହି ଶାଗୁ ଆଉ ମୁଗ ସାଧାରଣତଃ ଆମର ସାବିତ୍ରୀ ବ୍ରତରେ ପୂଜା ହୋଇଥାଏ, ସେଥିପାଇଁ ମୁଁ ଏଠି ଶାଗୁ ଆଉ ମୁଗକୁ ନେଇ ସରବତର ରେସିପି ଆଉ ଶାଗୁ ଚକଟାର ରେସିପି ସେୟାର କରିବି। ଏହି ଶାଗୁ ଆଉ ମୁଗର ସରବତ ପାଇଁ ମୁଁ ନେଇଛି ଏଠି କିଛି ଫ୍ରୁଟ୍ସ ନେଇଛି, ଆଉ ଶାଗୁକୁ ନେଇଛି ଏଠି 4ରୁ 5 ଘଣ୍ଟା ଆଗରୁ ବତୁରେଇ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏଠି କାଜୁ ଆଉ ଆଲମଣ୍ଡ ଆଉ ସଜେଇବା ପାଇଁ ଚେରି, ଆଉ ଦହି ନେଇଛି। ଆଉ ଦହି ବଦଳରେ ଆପଣ କ୍ଷୀର ବି ନେଇପାରିବେ, ବା ଯଦି ଦହି ଖାଉନାହାନ୍ତି ତ ସ୍କିପ୍ ବି କରିପାରିବେ। ମୁଗ ଡାଲିକୁ ବି ବତୁରେଇ ନେଇଛି। ଆଉ ଏଇଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ନେଇଛି। ଗୋଲମରିଚ ଆମର ପେଟକୁ ଥଣ୍ଡା ରଖେ, ସେଥିପାଇଁ ଏହାକୁ ସରବତରେ ୟୁଜ୍ କରନ୍ତୁ। ଆଉ ନଡ଼ିଆ କୋରା ନେଇଛି, ଫ୍ରୁଟ୍ସ ନେଇଛି ଆମ୍ବ, ଅଙ୍ଗୁର, କଦଳୀ, ଆପଲ୍ ଆଉ ଅନାର। ଏସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ମିଠା ପାଇଁ ଚିନି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ନିଅନ୍ତୁ। ପ୍ରଥମରେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଶାଗୁ ଆଉ ମୁଗକୁ ପକାଇ ନେବା। ଏଥିରେ ଶାଗୁର ପରିମାଣ ଟିକେ ଅଧିକା ରଖନ୍ତୁ ଆଉ ମୁଗ ପରିମାଣ ଟିକେ କମ୍ ରଖନ୍ତୁ। ଆଉ ତାପରେ କଦଳୀକୁ ପକାଇବା, ଆମ୍ବ ପକାଇବା ଆଉ ଏପଲ୍ ପକାଇବା ଆଉ ନଡ଼ିଆ, ଯାହା ଆପଣଙ୍କ ପସନ୍ଦ ଫ୍ରୁଟ୍ସ ବା ଯାହା ଆପଣଙ୍କର ପୂଜାରେ ବ୍ୟବହୃତ ହେଇଥିବା ଫ୍ରୁଟ୍ସ ଗୁଡ଼ିକ ସବୁ ପକାନ୍ତୁ। ଏଠି ମୁଁ ଦହି ପକାଇ ନେଉଛି, ଏଇଟା ମୋର ହୋମମେଡ଼୍ ଦହି। ଆଉ ଏଠି ମୁଁ ଚିନି ପକାଉଛି, ଆଉ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତି ପକାଉଛି। ଚିନି ବଦଳରେ ଆପଣ ନବାତ ବା ଗୁଡ଼ ବି ପକାଇ ପାରିବେ। ଆଉ ଏହାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ମୁଁ ଥଣ୍ଡା ପାଇଁ ଆଇସ୍ ବି ପକାଇ ନେଇଛି। ଏଠି ଦେଖନ୍ତୁ, ଆଇସ୍ଟା ମେଲ୍ଟ ବି ହେଇନି। ଆଉ ଏଇଭଳି ଭାବରେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଏକଦମ ଫାଇନ୍ ପେଷ୍ଟ କରିବେନି, ଫାଇନ୍ ପେଷ୍ଟ କଲେ ଭଲ ଲାଗିବନି। ଆଉ ଏଇଭଳି ଭାବରେ ବ୍ଲେଣ୍ଡିଙ୍ଗ କରିସାରିଲା ପରେ ବର୍ତ୍ତମାନ ଆମେ ସର୍ଭ କରିନେବା। ଏଠି ଦେଖନ୍ତୁ, ଫ୍ରୁଟ୍ସ ଗୁଡ଼ିକ ଜମାରୁ ବି ଗ୍ରାଇଣ୍ଡିଙ୍ଗ ହେଇନି, ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ଏଇଭଳି ଭାବରେ ହିଁ କରିବେ ତ ପିଇଲା ବେଳେ ପାଟିକୁ ଲାଗିବ ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ଏଥିରେ ଶାଗୁ ଆଉ ମୁଗ ପଡ଼ିଥିବାରୁ ଆମର ଓଷା ବାର ବ୍ରତ ବା ସାବିତ୍ରୀ ବ୍ରତରେ ଆମକୁ ଏହା ପିଇବା ସହ ଏନର୍ଜି ମିଳିବା ସହ ପେଟକୁ ଥଣ୍ଡା ରଖେ। ଆଉ ଏଇଠି ସରବତ ହେଇସାରିଲା ପରେ ମୁଁ କିଛି ଏଇଠି ନଡ଼ିଆ କୋରା ଆଉ ଡାଳିମ୍ବ ଆଉ କିଛି ଫ୍ରୁଟ୍ସରେ ସଜେଇ ନେବା। ଆଉ ଏଥିରେ ଯାହା ସବୁ କିଛି ଫ୍ରୁଟ୍ସ ପକାଇକି ସଜେଇବା, ସେସବୁକୁ ଏଥିରେ ଆପଣ ମିକ୍ସ କରି ଖାଇ ବି ପାରିବେ। ମୁଁ ଏଠି ଡେକୋରେସନ୍ ପାଇଁ ସଜେଇ ନେଉଛି। ଆପଣ ଚାହିଁଲେ ଏଗୁଡ଼ିକୁ ଏଇ ସରବତରେ ମିକ୍ସ କରି ଚାମଚରେ ବି ଖାଇପାରିବେ। ବହୁତ ଭଲ ଟେଷ୍ଟି ଲାଗିଥାଏ। ଆଉ ଆପଣ ନିଶ୍ଚୟ ଥରେ ତିଆରି କରି ଏଇ ସାବିତ୍ରୀ ବ୍ରତରେ ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଆମ୍ବ, କାଜୁ ଆଉ ଅଙ୍ଗୁର ଏସବୁରେ ଡେକୋରେଟ୍ କରିନେଲି ଶାଗୁ ଆଉ ମୁଗର ସରବତକୁ। ଆପଣ ନିଶ୍ଚୟ ଏଇଭଳିଆ ସରବତ କରି ସାବିତ୍ରୀ ଦିନ ଖାଇବେ। ନେକ୍ସଟରେ ମୁଁ ଏଠି ଶାଗୁର ଚକଟା ତିଆରି କରିବି, ଶାଗୁ ଆଉ ଫ୍ରୁଟ୍ସର। ଯେହେତୁ ସେଦିନ ଆମର ସବୁ ପ୍ରକାର ଫ୍ରୁଟ୍ସ ପୂଜା ହୋଇଥାଏ, ସେଥିପାଇଁ ସବୁ ଫ୍ରୁଟ୍ସ ଆଉ ଶାଗୁକୁ ନେଇକି ଏଇଭଳିଆ ଆପଣ ଚକଟା ତିଆରି କରନ୍ତୁ। ଏଠି ଗୋଟେ ମୁଁ ବାଉଲ୍ ନେଲି ଆଉ ବାଉଲରେ ମୁଁ ଏଠି ଗୋଟିଏ କଦଳୀକୁ କାଟି ନେଇଥିଲି, ତାକୁ ଏଇଭଳିଆ ଚାମଚ ସାହାଯ୍ୟରେ ମ୍ୟାସ୍ କରିନେବା। କଦଳୀ ମ୍ୟାସ୍ ହେଇସାରିଲା ପରେ ଚିନି ପକାଇବା। ଚିନି ଆପଣଙ୍କୁ ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ପକାନ୍ତୁ। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ପକାନ୍ତୁ। ଚିନିଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯେଉଁ ଶାଗୁ ରଖିଥିବା ଭିଜେଇକି ତାକୁ ପକାଇବା। ଶାଗୁଟାକୁ ଆମେ 4 ଘଣ୍ଟା ଆଗରୁ ଭିଜେଇ ନେଇଥିବା। ବର୍ତ୍ତମାନ ଆମେ ଦହି ପକାଇବା। ଦହି ବଦଳରେ ଆପଣ କ୍ଷୀର ବି ପକାଇ ପାରନ୍ତି। ଯଦି ଆପଣଙ୍କୁ ଟିକେ ଖଟା ଦରକାର ତ ଦହି ପକାନ୍ତୁ। ଆଉ ଏଇଠି ମୁଁ ଛେନା ନେଇଛି। ଆଉ ସେଦିନ ଯେହେତୁ ଆମେ ଉପାସ ରହିଥିବା, ଏଇ ଛେନା ଦହି ଆମକୁ ଏନର୍ଜି ଦେଇଥାଏ। ଆଉ ଏଠି ମୁଁ ଗୋଲମରିଚ ପକାଇଲି ଆଉ ଶାଗୁଟା ଆମ ପେଟକୁ ଥଣ୍ଡା ରଖିଥାଏ। ତା ସହିତ ଏଇଠି ମୁଁ ନେଲି ନଡ଼ିଆ କୋରା। ଆଉ କିଛି ଫ୍ରୁଟ୍ସରେ ମୁଁ ନେଇଛି ଏଠି ଆପଲ୍ ଆଉ ଡାଳିମ୍ବ ଆଉ ଅଙ୍ଗୁର। ଯାହା ଆପଣଙ୍କର ଫ୍ରୁଟ୍ସ ପୂଜା ହେଇଥିବ ତାକୁ ନିଅନ୍ତୁ ବା ଯାହା ଆପଣଙ୍କୁ ପସନ୍ଦ ଫ୍ରୁଟ୍ସ ତାକୁ ନିଅନ୍ତୁ। ଆଉ ଏଇଠି କିଛି ଆମ୍ବ ନେଲି ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଲି। ଡ୍ରାଏ ଫ୍ରୁଟ୍ସ ବି ଆମକୁ ଉପାସ ବାର ବ୍ରତରେ ଖାଇବା ଦ୍ୱାରା ଏନର୍ଜି ଆସିଥାଏ। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ସାଧାରଣତଃ ଶାଗୁ ସମସ୍ତେ ଖାଇବାକୁ ଭଲ ପାଇନଥାନ୍ତି, କିନ୍ତୁ ଏଇଭଳିଆ ଶାଗୁରେ ସବୁ ଛେନା, ନଡ଼ିଆ, କଦଳୀ, କ୍ଷୀର, ଦହି ଆଉ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏସବୁ ଦେଇ ମିକ୍ସ କରିବା ଦ୍ୱାରା ଶାଗୁର ବାସ୍ନାଟା ରହିନଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ବର୍ତ୍ତମାନ ଆମର ଶାଗୁ ଚକଟା ରେଡ଼ି ହେଇଗଲା। ଆପଣ ବି ଏଇଭଳିଆ ସାବିତ୍ରୀ ବ୍ରତରେ ଶାଗୁ ଚକଟା ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଠି ଶାଗୁ ଚକଟା ହେଇସାରିଲା ପରେ ମୁଁ କିଛି ଆମ୍ବର ପିସ୍ ଆଉ ଆପଲ୍, ଡାଳିମ୍ବ ଆଉ ଅଙ୍ଗୁରର ପିସ୍ରେ ସଜେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଟେଷ୍ଟି ଆଉ ଏହି ଶାଗୁ ଚକଟା ହେଲ୍ଦି ମଧ୍ୟ। ଆପଣ ଥରେ ସାବିତ୍ରୀ ବ୍ରତରେ ଏଇଭଳିଆ ନିଶ୍ଚୟ ଶାଗୁ ଚକଟା ଆଉ ଶାଗୁ ମୁଗର ସରବତ ବା ଶାଗୁ ମୁଗର ଲସି କରି ଥରେ ନିଶ୍ଚୟ ଖାଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।